ଗୋଟେ କଥା 50 ଥର ପଚାରିବି।
କାହାକୁ ସାର୍ ପଚାରିବି?
50 ଥର ପଚାରିବି, ଗୋଟେ କଥା ଘରେ ପଚାରିବି।
ଆପଣ ସେ ଉତ୍ତରଟା ଦଉନାହାନ୍ତି।
ଉତ୍ତରଟା ଥରେ ଦେଇଯିବେ ନାହିଁ ବୋଲି।
କହୁଛନ୍ତି ମିଲରକୁ ପଚାରନ୍ତୁ, ଆପଣ ସେତେବେଳେ କହୁଛନ୍ତି ମିଲରକୁ।
ମୁଁ ଆପଣଙ୍କୁ
ମାହାଙ୍ଗା ଅଞ୍ଚଳ ଧାନ ମଣ୍ଡିଗୁଡ଼ିକରେ ବ୍ୟାପକ ଅନିୟମିତତା। ମିଲରମାନଙ୍କର ମନମାନି ଯୋଗୁଁ ଚାଷୀ ହନ୍ତସନ୍ତ। ଓଡ଼ିଶା ସରକାରଙ୍କ ଦ୍ୱାରା ଧାନ ମଣ୍ଡିଗୁଡ଼ିକରେ କଟନୀ ଛଟନୀ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଦେବା ସତ୍ତ୍ୱେ ସରକାରୀ ନିୟମକୁ ଫୁ କରିଦେଇଛନ୍ତି ମିଲର ମାଲିକମାନେ। ଏହାକୁ ପ୍ରଶ୍ରୟ ଦେଉଛି ସ୍ଥାନୀୟ ପ୍ରଶାସନ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ସମବାୟ ସମିତି ଅଧୀନସ୍ଥ ମାହାଙ୍ଗା ଧାନ ମଣ୍ଡିର ଚାଷୀଙ୍କ ଅସହାୟତା। କୁଇଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟିବା ସଙ୍ଗେ ସଙ୍ଗେ ଅଖା ଓଜନ ବି କାଟୁଛି ମିଲର। ତା ସହିତ ଗୋଟିଏ ବସ୍ତା ଓଜନ କରିବା ନିୟମ କରି ଏକ୍ସଟ୍ରା 500 700 ଧାନକୁ
ମୁଁ ପୂର୍ଣ୍ଣ ମହାପାତ୍ର, ମାହାଙ୍ଗା। ଆମର ମାହାଙ୍ଗା ସେବା ସମବାୟ ସମିତିର ଆମେ ଅନୁବନ୍ଧିତ ଚାଷୀ, ଯେଉଁମାନେ କି ଟୋକନ ପାଇଛୁ ଧାନ ବିକ୍ରି ପାଇଁ। ଆମ ଧାନ ମଣ୍ଡିର ଉଦ୍ଘାଟନ 13 ତାରିଖ ଦିନ, ଏ ଗତ 13ରେ ଉଦ୍ଘାଟନ ହେଇଥିଲା। ସେଦିନ ଦିନମାନ ଆମେ ଅପେକ୍ଷା କରି ସନ୍ଧ୍ୟା 6ଟା ବେଳେ ଆସି ମିଲର ଧାନ ଏଠୁ ଉଠାଇଲା ଏବଂ ପ୍ରତ୍ୟେକ ଧାନ ଯେଉଁ 6-7 ଜଣ ଚାଷୀ ପ୍ରଥମ ଦିନ ଦେଇଥିଲେ ଧାନ, ସମସ୍ତଙ୍କ ଠାରୁ ଜୋର ଜବରଦସ୍ତ ବିରୋଧ ସତ୍ତ୍ୱେ ବି 6 କେଜି ଲେଖା ଧାନ କାଟିକିରି ନେଲେ। କୁଇଣ୍ଟାଲରେ 6 କେଜି ହେଲେ ଆମର 10 କୁଇଣ୍ଟାଲରେ 60 କେଜି ଗୋଟିଏ ବସ୍ତା ଧାନ ଚାଲିଯାଉଛି ଚାଷୀ, ଯେଉଁଥିରେ କି ବିଶେଷ କ୍ଷତି ସହିବାକୁ ପଡ଼ୁଛି। ଆମେମାନେ ଆଜି ଦ୍ୱିତୀୟ ବାରରେ ଧାନ ଯେତେବେଳେ ଓଜନ ହେବାକୁ ଆସିଲା, ଆମେ ସେ ଆସି ଧାନ ଓଜନ କରୁଥିଲେ, ଆମେ ଆସି ପହଞ୍ଚିଲୁ ଏବଂ ତାଙ୍କୁ ପଚାରିଲୁ ଯେ ସରକାର ତ ନିୟମ କରିଛନ୍ତି କଟନୀ ଛଟନୀ ନାହିଁ, ତେଣୁକରି ଆମେ 6 କେଜି ଲେଖା ଧାନ କାହିଁକି ଆପଣ କାଟିକି ନେଉଛନ୍ତି? ଯଦି ଖରାପ ଧାନ ଆପଣ ଫେରାଇ ଦେବେ। ଖରାପ ଧାନ ତ ଗଭର୍ଣ୍ଣମେଣ୍ଟ ନେବାକୁ ମନା କରିଛି, ତେଣୁକରି ଆପଣ କାହିଁକି କହୁଛନ୍ତି? ଆମେ ସେକ୍ରେଟାରୀ ପଚାରିଲୁ, ସେକ୍ରେଟାରୀ କହୁଛି ମୁଁ ଧାନ ନେଉନି, କିଣୁନି, ମିଲର ଧାନ ନେଉଛି, ମିଲର ଯାହା କରିବ। ଏବଂ ନୋଡାଲ ଅଫିସର ଯିଏ ଏଠି ଅଛନ୍ତି, ଆମର RI Goudapada, ଏଠି ଆମ ସେବା ସମବାୟ ସମିତିର ନୋଡାଲ ଅଫିସର, ସେ ଏଠିକି ଆସିନାହାନ୍ତି କି ଉପସ୍ଥିତ ନାହାନ୍ତି। ଏଠି ବସିବାର ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଗୋଟେ ପାଲ ଟଙ୍ଗା ହେଇଥିଲା, ସେ ପାଲଟିକୁ ଖୋଲି ନେଇଛନ୍ତି। ପାଣିର ବ୍ୟବସ୍ଥା ନାହିଁ, CCTV camera ଲାଗିନି ଏବଂ ମାନ ପରୀକ୍ଷା ପାଇଁ ମେସିନ୍ ମଧ୍ୟ ଏଠିକି ଆସିନାହିଁ। ଏଇଭଳି ଅବସ୍ଥାରେ ପୁଣି 6 କେଜି ଲେଖା କାଟି ଧାନ ନେବାରୁ ଆମେ ଆଜି ବିରୋଧ କଲୁ ଏବଂ ସମସ୍ତେ ଚାଷୀ ଏକ ଅଭିଯୋଗ ପତ୍ର ଆମେ କଲେକ୍ଟର କଟକ ମହୋଦୟଙ୍କୁ ଆମେ ଏଠି ଫ୍ୟାକ୍ସ ଯୋଗେ ଜଣାଇଲୁ ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଏ ବିଷୟ ଜଣାଇଲୁ ଯେ କଟନୀ ଛଟନୀ ବନ୍ଦ କରାଯାଉ। ବରଂ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ 3100 ଟଙ୍କାରେ ଧାନ ଦେଉଛନ୍ତି, ଯଦି ମାନ ଖରାପ ଧାନ ସେ ନେଉଛି, ଗଭର୍ଣ୍ଣମେଣ୍ଟ କିଣୁଛି, ତାହେଲେ ଆମକୁ 2900 ଟଙ୍କା ଯାକେ ଦିଅନ୍ତୁ, 2800 ଟଙ୍କା ଦିଅନ୍ତୁ ବି ଆମେ ରାଜି ଅଛୁ। କିନ୍ତୁ କଟନୀ ଛଟନୀରେ ଆମେ ଚୋର ଧାନ ଆମର ଖାଇବ। ଆମେ ଚାଷୀ ଯେଉଁ ପରିଶ୍ରମ କରି ଏ ବର୍ଷ ଯେଉଁ ବର୍ଷା ଯେଉଁ ଭଳି ଭାବରେ ଚାଷୀ ହତାଶ ହେଇଛି, ସେ କ୍ଷତି ସହିକିରି ପୁଣି ତାପରେ କୋଡ଼ି ମାନେ ଯେମିତି ବୋଝ ଉପରେ ନଳିତା ବିଡ଼ା, ଆମେ ସେଇ ଅବସ୍ଥାରେ ବର୍ତ୍ତମାନ ଅଛୁ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅଭିଯୋଗ କରୁଛୁ ଏବଂ ଆପତ୍ତି ଜଣାଉଛୁ, କିଭଳି ଏ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ପ୍ରକୃତ ମାନ ଦେଖାଯାଇ ଉପଯୁକ୍ତ ମୂଲ୍ୟରେ ଧାନ କ୍ରୟ କରାଯାଉ।
ଏପଟେ ଏଫ୍କ୍ୟୁ ମାନର ଧାନ ଦେବାକୁ ଚାଷୀକୁ କୁହାଯାଉଛି, ଆସନ୍ତାକାଲି ମେସିନ୍ ଆସିଲେ ତୁମ ଧାନ ନିଆଯିବ। ଏପରି ସ୍ଥଳେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ, ତହସିଲଦାର ଓ ବିଡିଓ ମହାଶୟଙ୍କ ଉପସ୍ଥିତିରେ ଆଲୋଚନା ସମୟରେ ତହସିଲଦାରଙ୍କ କଥା ଶୁଣି ଚାଷୀ ହତାଶ। ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ତହସିଲଦାର ବାବୁ କିପରି କଥା କହୁଛନ୍ତି।
ସବୁଠୁ ସରିଲାଣି।
ନିୟମ ନାହିଁ ସାର୍, ଆପଣ କହୁଛନ୍ତି?
ନାଇଁ, ନିୟମ ନାହିଁ କଟନୀ ଛଟନୀ।
ନିୟମ ନାହିଁ, ନିୟମ ନାହିଁ। ଆପଣ ଫେର ଆଲାଉ କରୁଛନ୍ତି କେମିତି କଟନୀ ଛଟନୀ? ସେ ମିଲର କହୁଛି।
ଆରେ ମିଲର କାହିଁ?
ଆପଣ ମିଲର ପଚାରୁନାହାନ୍ତି?
ମିଲର କାହିଁ?
ମିଲର କହୁଛି ମୁଁ
ସିଏ ସବୁ ପଚାରିବେ। ମିଲର ମୁଁ ପଚାରିବି?
ପଚାରନ୍ତୁ।
ନାଇଁ, ସିଏ ସବୁ ଫାଇନାଲ ଦିଅନ୍ତୁ।
ଆମେ ତ କଲେକ୍ଟର, ଆମେ କଲେକ୍ଟର।
ନାଇଁ,
ଦିଅନ୍ତୁ, ଦିଅନ୍ତୁ।
ଆମେ
ଦିଅନ୍ତୁ, ଦିଅନ୍ତୁ, ଆପଣ ଦିଅନ୍ତୁ।
ଆମେ ତ ଆଜି ଦେଇଛୁ ଫ୍ୟାକ୍ସ।
ଦିଅନ୍ତୁ, ଦିଅନ୍ତୁ, ମେସିନ୍ ଆସିବ ତ ଚେକ୍ ହବ ଆପଣ।
ହଁ, ମେସିନ୍ ଆସିବ।
ଗୋଟେ କଥା 50 ଥର 50 ଥର ପଚାରିବି, ଗୋଟେ କଥା ଘରେ ପଚାରିବି।
କାହାକୁ ସାର୍ ପଚାରିବି? ଆପଣ ସେ ଉତ୍ତରଟା ଦଉନାହାନ୍ତି।
ଉତ୍ତରଟା ଥରେ ଦେଇଯିବେ ନାହିଁ ବୋଲି।
ଆପଣ କହୁଛନ୍ତି ମିଲରକୁ ପଚାରନ୍ତୁ, ଆପଣ ସେତେବେଳେ କହୁଛନ୍ତି ମିଲରକୁ ପଚାରନ୍ତୁ।
ନାଇଁ। ମୁଁ ଆପଣଙ୍କୁ କହିନି ମିଲରକୁ ଦେବା ପାଇଁ।
ଆପଣ କହୁଛନ୍ତି ମିଲର ସାଙ୍ଗରେ କଥା ହୁଅନ୍ତୁ।
ମୁଁ ତାକୁ ପଚାରିଲି, କହିଲି ଯୋଉମାନେ ଆରେ ଆମେ କଥା ହେଲେ ନା।
ମାନେ ଆପଣ ଏଠି ଫ୍ୟାକ୍ସନ କରିକିରି ଗ୍ରୁପିଜିମ୍ କରୁଛନ୍ତି।
ଗ୍ରୁପିଜିମ୍ ନାହିଁ ଆପଣ।
ଦିଟା ଗ୍ରୁପ କଲେ ଆପଣ ଲେଖିଲେ ପରା।
ଆମକୁ କାଇଁ ଗ୍ରୁପିଜିମ୍ କରିବି?
ଆଉ ଆପଣ କହିଲେ ଲେଖିବାକୁ
ଆପଣ ବୁଝିବାକୁ ଆସିଛି ଆପଣ।
ଆପଣ ଶୁଣୁନାହାନ୍ତି କଥାଟାକୁ।
ଆମେ ବା କଥା ହେଲେ, ଆପଣ ସେ ଯାହା କହିଲେ।
ଆପଣ କହିଲେ ବର୍ତ୍ତମାନ ଦିଟା।
ଆପଣ ଶୁଣୁନାହାନ୍ତି, ଗ୍ରୁପିଜିମ୍ କରୁଛନ୍ତି ଆମେ।
କିଛି ନାହିଁ, ସେ ଦବାକୁ ଆସିଛନ୍ତି ଧାନ ବା।
ହଁ।
ସେ ଦେବେ ନା, ମିଲର ନବନି ତ?
ଆମେ ପା କହୁଛେ ଯେ ବିନା କଟନୀ
ସେ କଣ ନବ? ସେ ତାର ନବନି, ସେ ନବ।
ସିଏ ନବ, ଆପଣ
ସେ ନବ। କଟନୀ ଛଟନୀ ନବ ଆପଣ।
ନାଇଁ, କିଛି ନାହିଁ ସେଥିରେ। ସେ ସିଏ ନାଇଁ, ଆମେ କଥା ହେଇଯାଇଛୁ, ଯୋଉଟା ତାଙ୍କର କଥା ହେଇଛି ସେ ସବୁଆଡେ ଯୋଉ ହେଇଛି, ମାହାଙ୍ଗାରେ ସବୁଆଡେ ବି କରାହେଇଛି।
ମାନେ ଆପଣ କିଛି କହିବେନି? ନିୟମ ଗୋଟା ଯାହା ନା।
ନିୟମ କଥା ହେଇଛି, ଆପଣ ଏଥିରେ ଆଲୋଚନା ବାରମ୍ବାର ଆଲୋଚନା କରନ୍ତୁ।
ଆପଣ କରିବାକୁ।
ବାବାରେ ପ୍ରଶାସନ, ଏଠି ତଳୁ ତଳିପା ଯାଏଁ ସବୁ ସମାନ। ତହସିଲଦାର ବାବୁଙ୍କ କହିବା କଥା, କଟନୀ ଛଟନୀ ନାହିଁ ସତ, କିନ୍ତୁ ମାହାଙ୍ଗା ସାରା ମଣ୍ଡିରେ ଯେମିତି ଚାଲିଛି ସେମିତି ଚାଲିବ। ଅର୍ଥାତ୍ ଯେଉଁ ଚାଷୀ ବିନା ମେସିନରେ 5-6 କିଲୋ ଧାନ କାଟି ଦେବାକୁ ଚାହିଁବ, ସେ ଦେଇପାରିବ। ଏଠି ପ୍ରଶ୍ନ ଉଠେ, ଯଦି ମିଲର କଟନୀ ଛଟନୀ କରିକି ଧାନ ନେବେ, ତେବେ ସରକାରୀ ବିଧି ବ୍ୟବସ୍ଥାରେ ମଣ୍ଡି କାହିଁକି ଖୋଲା ହେଉଛି? ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କଟନୀ ଛଟନୀ କରୁଥିବା ମିଲର ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି।
ମଲ୍ଲ, ମାହାଙ୍ଗା ସେବା ସମବାୟ ସମିତି ଅଣ୍ଡରରେ ଜଣେ ଅନୁବନ୍ଧିତ ଚାଷୀ। ମୁଁ ମଣ୍ଡିକୁ ଧାନ ଆଣିବାରୁ ଦେଖିବାକୁ ଚାହିଁଲି ଯେ ଏଠି କୁଇଣ୍ଟାଲ ପିଛା 6 କେଜି ଧାନ, ଯେଉଁଗୁଡ଼ାକ 800ରୁ ଅଧିକା ହେବ, ସେଇଟାକୁ 800 ଯିଏ କମ୍ ହେବ ସେ କେଜିକୁ ମାଇନସ୍ ହେବ। ତାପରେ ଅଖା ଯେଉଁମାନେ ଦେଇଥିବେ, ଅଖା ବାବଦ 1.5 କିଲୋ ସେବାଟେ ଧାନ ନେବେ। ତାପରେ ଏଠି ଯେଉଁ ମାନ ପରୀକ୍ଷା ହେବାକୁ ଆମେ ପଚାରିଲୁ, ଯେଉଁ ତୁମେ କହୁଛ ଏ କେଉଁ ମାନ ଧାନ ନୁହେଁ, ତୁମ ମେସିନ୍ କାହିଁ ଆମେ ଟେଷ୍ଟ କରା, ଏଠି ମେସିନ୍ ଏଠି ବ୍ୟବସ୍ଥା ନାହିଁ। କହୁଛନ୍ତି ତୁମେ ଧାନ ପୁରେଇକି କେନ୍ଦୁପାଟଣା ଆର୍ଏମ୍ସିକୁ ନିଅ, ସେଠୁ ମାନ ପରୀକ୍ଷା କରିବ। ଏଇଥିପାଇଁ ଚାଷୀମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି। ଏଠି ଯେଉଁ ଜରି ଅଖାରେ ଆମେ ଧାନ ନେବୁନି, ଯାହା ନେବୁ ଝୋଟ ଅଖାରେ। ତାପରେ କୁଇଣ୍ଟାଲ ପିଛା ଆମେ 6 କେଜି ଧାନ କାଟି ନେବୁ। ତେଣୁ ଚାଷୀମାନଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ ସୃଷ୍ଟି ହେଇଛି। ସେଇଥିପାଇଁ ଧାନ ଏଠି ଓଜନ ବନ୍ଦ ହେଇଛି। ଏହାର କ'ଣ ସୁବିଚାର କଲେ ସରକାର, ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କଲେ ଆମେ ଖୁସି ହେବୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।